ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ଆର୍ଥିକ ସଙ୍କଟ ବେଳେ ପାକିସ୍ତାନକୁ ଜବରଦସ୍ତ ଝଟକା ଦେଲା କାଶ୍ମୀର, ଜାଣନ୍ତୁ କେମିତି। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବର୍ତ୍ତମାନ ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନକୁ କାଶ୍ମୀର ପକ୍ଷରୁ ଲାଗିଛି ଜବରଦସ୍ତ ଝଟକା। ଗୋଟିଏ ପଟେ ଆର୍ଥିକ ସଙ୍କଟର ସାମ୍ନା କରୁଥିବା ପାକିସ୍ତାନ ବାରମ୍ବାର ଆନ୍ତର୍ଜାତୀୟ ମଞ୍ଚରେ କାଶ୍ମୀର ପ୍ରସଙ୍ଗ ଉଠାଇବାରେ ଲାଗିଛି। ହେଲେ ସମୟକ୍ରମେ କାଶ୍ମୀରବାସୀ ପାକିସ୍ତାନକୁ ପ୍ରତ୍ୟାଖ୍ୟାନ କରିଆସୁଛନ୍ତି। ତେବେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ହୁଏତ କାଶ୍ମୀର ପ୍ରସଙ୍ଗରେ ଅନ୍ତର୍ଜାତୀୟ ହସ୍ତକ୍ଷେପ ଦାବି କରିଆସୁଛନ୍ତି, କିନ୍ତୁ କାଶ୍ମୀରବାସୀ ପାକିସ୍ତାନକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଆଜକୁ 13 ବର୍ଷ ପୂର୍ବେ ଅର୍ଥାତ୍ ଗତ 2009 ବର୍ଷରେ ଲଣ୍ଡନସ୍ଥିତ କିଙ୍ଗ କଲେଜ ବିଦ୍ୱାନ ରବର୍ଟ ଏକ ସର୍ଭେ ମାଧ୍ୟମରେ କହିଥିଲେ ଯେ କାଶ୍ମୀରବାସୀ ପାକିସ୍ତାନ ସହ ରହିବାକୁ ଚାହୁଁନାହାନ୍ତି। ଗତ 2009 ସେପ୍ଟେମ୍ବର ଅକ୍ଟୋବର ମାସରେ ରବର୍ଟ ଉଭୟ ଭାରତ ପାକିସ୍ତାନ ଅଧୀନସ୍ଥ କାଶ୍ମୀରର ମୋଟ 3774 ଜଣ ଲୋକଙ୍କୁ ସାକ୍ଷାତକାର ନେଇଥିଲେ। ଏନେଇ ହୋଇଥିବା ସର୍ଭେ ଅନୁଯାୟୀ ପାକିସ୍ତାନ ଅଧିକୃତ କାଶ୍ମୀରର 44% ଲୋକ ସ୍ୱାଧୀନତାକୁ ସମର୍ଥନ କରିଥିଲେ, ଯାହା ଭାରତୀୟ କାଶ୍ମୀରରେ 43% ରହିଥିଲା। ତେବେ ରବର୍ଟ ଏହି ସର୍ଭେ ଉପରେ 37 ପୃଷ୍ଠାର ରିପୋର୍ଟ ମଧ୍ୟ ଦାଖଲ କରିଥିଲେ, ଯେଉଁଥିରେ କୁହାଯାଇଛି ଯେ ଉଭୟ ଜାମ୍ମୁ କାଶ୍ମୀର ଓ ପାକିସ୍ତାନ ଅଧିକୃତ କାଶ୍ମୀରଠାରେ କରାଯାଇଥିବା ଏକ ସର୍ବେକ୍ଷଣରେ ଭାରତୀୟ କାଶ୍ମୀରର ମାତ୍ର 2% ଲୋକ ପାକିସ୍ତାନ ସହ ସାମିଲ ହେବା ନେଇ ସହମତି ଜଣାଇଛନ୍ତି। କେନ୍ଦ୍ରରେ କ୍ଷମତାସୀନ ମୋଦି ସରକାର ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ରତା ପ୍ରଦାନ କରୁଥିବା 370 ଏବଂ 35 ଧାରାକୁ ହଟାଇ ଦେଇଛନ୍ତି। ଏହି ପ୍ରସଙ୍ଗରେ ଭାରତ ସରକାରଙ୍କ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ପାକିସ୍ତାନ ଲାଗି ଏକ ଝଟକା ସଦୃଶ ହୋଇଛି। ପାକିସ୍ତାନ କାଶ୍ମୀର ପ୍ରସଙ୍ଗରେ ଖରାପ ପ୍ରଚାର ପ୍ରସାର କରିବାରେ ଲାଗିଛି। ମୋଦି ସରକାରଙ୍କର ଏହି ନିଷ୍ପତ୍ତି କାରଣରୁ ଜାମ୍ମୁ କାଶ୍ମୀରରେ ଧୀରେ ଧୀରେ ଆତଙ୍କମୁକ୍ତ ରାଜ୍ୟ ଆଡ଼କୁ ଗତି କରୁଛି। ହେଲେ ଆତଙ୍କବାଦର ପୃଷ୍ଠପୋଷକ ପାକିସ୍ତାନ ଏହାକୁ ପସନ୍ଦ କରୁନାହାନ୍ତି। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ପାକିସ୍ତାନକୁ ଏଭଳି ଭାବରେ ଜବରଦସ୍ତ ଝଟକା ଦେଇଛି କାଶ୍ମୀର। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆଗାମୀ ଅପଡେଟ୍ ଏ ନେଇ କ'ଣ ରହିବ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।